ଆମ ଓଡ଼ିଆରେ କିଛି ଲୋକ କଥା ଅଛି। ଆକ୍ଚୁଆଲି କୋଉ ଉଦ୍ଦେଶ୍ୟରେ ସେସବୁ କଥା କୁହାହେଇଛି, ଆଜି ମୁଁ ଭଲ କି ବୁଝେଇଦେବି ନା। ଆଉ ଯେମିତି "ଆ ବଳଦ ମତେ ବିନ୍ଧ", ମାନେ ଲଭ୍ ମ୍ୟାରେଜ କରିକି ଚଳନ୍ତା କିଳାକୁ ଘରକୁ ଡାକି ଆଣିବା। ଅଟ ମୁହଁରେ ଜିରା, ମାନେ ସ୍ତ୍ରୀର ଆଶା ଅସୁମାରୀ କିନ୍ତୁ ସ୍ୱାମୀର ଦୁର୍ବଳ ସାଲାରୀ। ଅନ୍ଧର ଲଉଡ଼ି, ମାନେ ଧୋକା ଖାଇଥିବା ପ୍ରେମିକ ପାଇଁ ଦି ପେକ ମଦ ଆଉ ଟିକେ ମସଲା ମୁଢ଼ି। ମାଙ୍କଡ଼ ହାତରେ ଶାଳଗ୍ରାମ, ମାନେ ସରକାରୀ ଚାକିରି କରିଥିବା ଲୋକ ଯେମିତି ବି ହେଇଥାଉ ନା କାହିଁକି, ତା ଭାଗ୍ୟରେ ସୁନ୍ଦରୀ ସ୍ତ୍ରୀ ଜୁଟିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା, ମାନେ ତମର ସୁନ୍ଦର ସ୍ତ୍ରୀ, ତା ସାଙ୍ଗକୁ ତାଠୁ ବି ସୁନ୍ଦର ସୁନ୍ଦର ଦି ତିନି ପିସ୍ କାଚ ମାରିକା ଶାଳୀ ମିଳିବା। ୟେସ୍।
ହାଏ ସାଙ୍ଗମାନେ, ଆଉ ଏ ଟିକଟକ୍ରେ ଆଜି ଜଷ୍ଟ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ମାନେ ଗୋଟେ ଝିଅ ମୋତେ "so cute, so very handsome, ଛେନା ଗୁଡ଼", ଇଆଡ଼ୁ ସିଆଡ଼ୁ ଯେମିତି ଲେଖିଲା, ମୋର କାହିଁ ଡାଉଟ୍ ହେଲା ମୋ ଉପରେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆଇନା ଦେଖିଲି, ଡାଉଟ୍ ହେଲା। ମୁଁ ସାଙ୍ଗେ ସାଙ୍ଗେ ମୁହଁଟାକୁ ଧୋଇଦେଲି ପାଣିରେ, ସାଧା ପାଣିରେ। ତାପରେ ପୁଣି ଦେଖିଲି, ଫେର ଡାଉଟ୍ ହେଲା। ମୁଁ ସାବୁନ ଲଗେଇକି ଧୋଇଲି, ସାମ୍ପୁ ଲଗେଇକି ଧୋଇଲି। ତାପରେ ମୁଁ ମୋବାଇଲରେ ଯେମିତି ଫିଲ୍ଟର ୟୁଜ୍ କରିକି ଥରେ ଦେଖିଲି, ନର୍ମାଲ ଥରେ ଦେଖିଲି। ତାପରେ ମୁଁ ଜାଣିଗଲି ଯେ ଝିଅ ପୁରା ଲୁଟିବା ଚକରରେ ଅଛି, ଆଉ ମାନେ କିଳା ଦେଇ ଦେଇଥାନ୍ତା। ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଲି।
ଓ ଆଣ୍ଟି, ତମ ପୁଅ ମତେ ବହୁତ ଭଲ ଲାଗେ। ତାକୁ କୁହ ମୋ ସହିତ ସେଟିଂ କରିବ, ନହେଲେ ତାକୁ ଉଠେଇକି ନେଇଯିବି।
ନେଇଯା କୋଡ଼ିଆକୁ। କଣ କରୁଛି କି? ଖାଉଛି, ପିଉଛି, ଶୋଉଛି।
No, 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 no.
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ନିଜର ଜନ୍ମ ମାସ ଅନୁଯାୟୀ ଜାଣନ୍ତୁ ଆପଣଙ୍କର ସ୍ୱଭାବ କେମିତି। ଜାନୁଆରୀ ଆଉ ଫେବୃଆରୀ ସରଳ, ନିରୀହ, ଟିକେ ବଦରାଗୀ କିନ୍ତୁ ଭାରି ଉପକାରୀ। ମାର୍ଚ୍ଚ, ଏପ୍ରିଲ ଆଉ ମେ ସବୁ କଷ୍ଟ ସହିଯାଆନ୍ତି, କାହାକୁ କିଛି କହନ୍ତି ନାହିଁ, କିନ୍ତୁ ଥରେ ତାଙ୍କ ସାଙ୍ଗରେ ଲାଗିଲେ ନାମ ନେ। ଜୁନ୍, ଜୁଲାଇ ଆଉ ଅଗଷ୍ଟ ସେମାନେ ବାପା ମାଙ୍କର ପ୍ରବଳ ଗେହ୍ଲା, ପାଠରେ ଏକ ନମ୍ବର, ଉପରକୁ ଶାନ୍ତଶିଷ୍ଟ କିନ୍ତୁ ଭିତରେ ପ୍ରବଳ ଦୁଷ୍ଟ। ସେପ୍ଟେମ୍ବର ଆଉ ଅକ୍ଟୋବର ବିଦ୍ୟାଳୟ ସେ ପିଲାଗୁଡ଼ା ହେଉଛନ୍ତି ସ୍ମାର୍ଟ ଆଉ ଚତୁର, କିନ୍ତୁ ଭିତରେ କୃପଣ ସ୍ୱଭାବ ତାଙ୍କର। ନଭେମ୍ବର ଆଉ ଡିସେମ୍ବର ତାଙ୍କର ହାତ ଖୋଲା, ମନ ଖୋଲା, ହୃଦୟ ଖୋଲା, ସବୁ ଖୋଲା ତାଙ୍କର। ସେଇ ପାଇଁ ତାଙ୍କୁ କିଳା ମିଳେ ବାରମ୍ବାର। ହଁ।
ହାଏ ସାଙ୍ଗମାନେ, ଆଉ ସ୍ୱାମୀ ସ୍ତ୍ରୀ ଖାଇ ପିଇକି ରୁମରେ ବସିଛନ୍ତି ରାତିରେ। ହଠାତ୍ ସ୍ତ୍ରୀର କଣ ମନେ ପଡିଲା କେଜାଣି, ଆଉ ସ୍ୱାମୀକୁ ପଚାରୁଛନ୍ତି, "ତମେ ବଦଳି ଗଲ, ଆଉ ଆଗ ଭଳିଆ ମତେ ମାନେ ତମେ ସ୍ନେହ ଦଉନ।" ଆଉ ସ୍ୱାମୀ ଜଣକ କହିଲା, "ମଲା କେମିତି?" ତା ସ୍ତ୍ରୀ କହୁଛି, "ଆଗରୁ ମତେ କେତେ ସୁନ୍ଦରରେ ଜାନୁ, ବେବି, ଡାର୍ଲିଂ, ସନା, ପୁଚୁ, ଗେଲୁ କେତେ କଣ ଡାକୁଥିଲ, ଆଉ ଏବେ କାଳି ବିଲେଇ, ମଇଁଷି, ଘୁଷୁରୀ, ଡାହାଣୀ, ଚଣ୍ଡୀ ଏମିତି କଣ ଡାକୁଛ ଯେ?" ତାପରେ ସ୍ୱାମୀ ଜଣକ କହୁଛନ୍ତି ଯେ ଦେଖ, ମିଛ କହିବାର ଗୋଟେ ସୀମା ଥାଏ, ଗୋଟେ ବୟସ ଥାଏ। ସେ ବୟସ ଅଲରେଡି ମୁଁ କ୍ରସ୍ କରିଦେଇଛି, ଯୋଉ ଫଳରେ କି ଏବେ ସତ କଥା ଗୁଡା କହୁଛି। ସ୍ତ୍ରୀ ବେହୋସ।